ବାଦିପାଲା ମଞ୍ଚକୁ ମୋର ମା, ଭଉଣୀ ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ସତ୍ୟନାରାୟଣ ରୂପୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଇ ଯେଉଁ ବୈରୋଚନ, ଇଏ ଅତି ଭୟଙ୍କର ରାକ୍ଷସ। ୟାର ପ୍ରତାପ ଦେବତାମାନେ ଅସ୍ଥିର, ଆଉ କେହି ତାର ଗତିରୋଧ କରିପାରିଲେ ନାହିଁ। ନିଜେ ଭଗବାନଙ୍କୁ ନାରୀ ରୂପରେ ତାକୁ ଶାସ୍ତି ଦେବାକୁ ହେବ। ବର୍ତ୍ତମାନ ଆମର ଯଦୁନାଥ ସାହାଣୀ ମହାଶୟ ତାକୁ ଆହୁରି ଭଲ ଭାବରେ କିଭଳି ଭାବରେ ସେ ଏବଂ ବିଷ୍ଣୁ ରୂପିଣୀ ନାରୀ କିଭଳି ଆସିବ, ବିଷ୍ଣୁ ରୂପୀ ନାରୀ ବା ରୂପିଣୀ ନାରୀ ଯେଉଁଟା ହେବ, ଦୁଇଟା ଠିକ୍ ହେଇପାରେ। ତେଣୁ ତାର ଭେଟା ଭେଟି ହେବ, ଦେବ କାର୍ଯ୍ୟ ସାଧିତ ହେବ। କରନ୍ତୁ।
କସ୍ତ୍ୱಂ ଶୂଳି ମୃଗୟା ଭେଷଜಂ ନୀଳକଣ୍ଠ ପ୍ରିୟେହଂ। କେକାମେକାନଂ କୁରୁ ପଶୁପତି ନୈବ ଶୃଙ୍ଗ ବିଷାଣଂ। ସ୍ଥାଣୁର୍ମୁଗ୍ଧେ ନବଦତି ତରୁ ଶିବାୟାଂ ଜୀବିତେଶ। ଗଚ୍ଛାଟବ୍ୟାମି ତୁ ତବ ଚ ପାତୁ ଅହ ଚନ୍ଦ୍ରଚୂଡ଼। ମାମାଶ୍ରୀ,
ହଁ।
ଆଜି ଗୋଟିଏ କଥା କହିବାକୁ ପଡୁଛି।
କଣ?
ମୋର ଭାଇ କହିଲେ ନା ଧରିଲେ ଆମକୁ ଟିକେ ଅପମାନ ହଉଛି।
କାହିଁକି?
କାହିଁକି ନା ଆଜ୍ଞା, ନୃସିଂହ ପୁରାଣରୁ ମୁଁ ଆଜ୍ଞା ଗୋଟିଏ ପଦ କହୁଛି।
ହଁ।
ଆଜ୍ଞା, ବିଷ୍ଣୁଙ୍କ ଠାରୁ ବ୍ରାହ୍ମଣ ଅଟନ୍ତି ଯେ ବଡ।
ଭୋଲା ଭୋଲା ଅଟନ୍ତି ଯେ ବଡ଼।
ଯେ ଜନ ନ ମାନଇ ସେହି ଜନ୍ମ ମୂଢ଼।
ସେଇ ଜନ୍ମ ମୂଢ଼ ଭୋଲା, ସେଇ ଜନ୍ମ।
ଆଜ୍ଞା, ବ୍ରାହ୍ମଣ ଚାରି ଯୁଗରେ ଆଜ୍ଞା ପୂଜା ପାଉଛନ୍ତି। କେମିତି?
କେମିତିକା?
ଆରେ ଗୁରୁ ବ୍ରାହ୍ମଣ ପିତା ମାତା ଇଏ ସର୍ବେ ମର୍ତ୍ତ୍ୟର ଦେବତା।
ଏ ସର୍ବେ ମର୍ତ୍ତ୍ୟର ଦେବତା, ଏ ସବୁ ମର୍ତ୍ତ୍ୟର ଦେବତା।
ତେଣୁକରି ଆଜ୍ଞା ବ୍ରାହ୍ମଣ ମାନଙ୍କୁ ଟିକେ ମୁଣ୍ଡିଆ ମାରିଦେଲେ ଆଜ୍ଞା ପାପ ଯେତେ ଥବ ବିନାଶ ହେଇଯିବ।
ହଁ।
ପଣ୍ଡିତେ, ଗୋଟିଏ କଥା ମୁଁ କହୁଛି ମୋର ସାନ ଭାଇ।
ଆଚ୍ଛା। କଣ କହୁଛନ୍ତି?
ଭାଇ ମୋର କଣ କହିଲେ?
କଣ?
ଏଇ ଯୋଉ ମୁଁ ଯୋଉ ବୈଲୋଚନ ବଧଟା ଆରମ୍ଭ କରିଛି, ତ ଭାବୁଛି ଆପଣ ଏଇଟା ଜାଣିନାହାନ୍ତି।
ହଁ।
ତେଣୁକରି ଆପଣ କୋଉ ଆଡ଼ିକି ଆଉ ନେଇପାରିଲେନି।
ହଁ, ତମେ କୁଆଡେ ନଉଛ ଦେଖିବା।
ଯୌବନ ବର୍ଣ୍ଣନା।
ହଁ।
ମୁଁ ଯୌବନ ବର୍ଣ୍ଣନା ଆଜ୍ଞା କାହିଁକି ଦଉନି?
କାହିଁକି?
ନା, ଯେତିକିଟା ଦରକାର ମୁଁ ଆଜ୍ଞା ସେତିକି କହୁଛି।
ହଁ, ବେଶୀ କହିଲେ ଏଇଟା ଭଲ ହବନି।
ମନୁଙ୍କର କହିଲେ ଅଷ୍ଟବର୍ଷେ ଭବେତ ଗୌରୀ, ନବବର୍ଷ ତ ରୋହିଣୀ।
ରୋହିଣୀ।
10 ବର୍ଷେ ଭବେତ କନ୍ୟା, ତଦର୍ଦ୍ଧଂ ରଜସ୍ୱଳା।
ହଁ ହଁ
10 ବର୍ଷେ ଭବେତ କନ୍ୟା, ତାର ଅଧା, 10 ଅଧା ହେଲା କେତେ? 5। 15 ବର୍ଷ ହେଲେ ଆଜ୍ଞା ରଜସ୍ୱଳା ହୁଅ। ଗଲା, ସିଏ ଗୋଟିଏ କଥା। ଆଉ ଗୋଟିଏ କଥା ହେଲା, ପ୍ରଶ୍ନଟା ନ କହିଲେ ଟିକେ ଭ୍ରାନ୍ତି ଯିବନି।
ହଁ ହଁ ନା, ପ୍ରଶ୍ନ ତାଙ୍କର ଉତ୍ତର କହିଦିଅ।
କହିଲେ ଆଜ୍ଞା ଦ୍ରୌପଦୀଙ୍କର କେଶ ମୁକୁଳା ହେଲା।
ହଁ ହଁ
କେଶ ମୁକୁଳା ଯଦି କରାଯାଏ ତାହେଲେ କ୍ଷତି। ଆମର ଆଜ୍ଞା ଖନା କହିଛନ୍ତି।
କଣ କହିଲେ?
କଣ କହିଲେ?
ଆରେ ବନ୍ଧା ଠାରୁ ଖୋଲା ଭଲ ଯଦି ମୁଣ୍ଡ ଟେକି ଚାହେଁ, ଆଗ ଠାରୁ ପଛ ଭଲ ଯଦି ଡାକେ ମାଏ। ଆଜ୍ଞା ବାଳ ଖୋଲା ଥାଉ ସବୁଠାରୁ ଶୁଭ।
ହଁ ହଁ
ତାଠୁ ଶୁଭ ଆଜ୍ଞା କିଛି ନାହିଁ।
ନା।
କାହିଁ କେମିତି?
କେମିତିକା?
ଯଦି ମୁଣ୍ଡ ଟେକି ଚାହିଁଦେଲା ତାହେଲେ ଆଜ୍ଞା ବହୁତ ଶୁଭ।
ଶୁଭ।
ଖାଲି ଆଜ୍ଞା ଖୋଲା ରଖିଲେ ତା ବି ଅଶୁଭ।
ଅଶୁଭ।
ପଣ୍ଡିତେ ଆଉ ଗୋଟିଏ କଥା କହିଲେ, କାହିଁକିନା ପ୍ରଶ୍ନଟା ଆଗ ସଫା କରି କରି ଯିବା ନା।
ପ୍ରଶ୍ନ।
ଯେତେବେଳେ ବିବାହରେ ଗୋଟେ ନିମନ୍ତ୍ରଣ ପତ୍ରିକା ଲେଖାଯାଏ, ସେତେବେଳେ ଲେଖାଯାଏ ଆଜ୍ଞା ମଧ୍ୟମା କନ୍ୟା କି ଜ୍ୟେଷ୍ଠା କନ୍ୟା।
ଲେଖାଯାଏ, ଜ୍ୟେଷ୍ଠ କନ୍ୟା, ହଁ, ହଁ।
କନ୍ୟା କାହିଁକି ଲେଖାଯାଏ? ଆଜ୍ଞା, ଝିଅଟା ଯେତେବେଳେ ପର ଘରକୁ ଯିବ, ତାହେଲେ ତାର ସିନା ନାମକରଣ ହବ ଦୁହିତା।
ହଁ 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 ହଁ
ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ଆପଣଙ୍କର ପ୍ରଶ୍ନଟା କେତେ ମନକୁ ପାଇଲା, କଣ ହେଲା, ଆପଣ ସେଇଟା ଚିନ୍ତା କରୁଥିବେ।
ପିତା।
ହଉ ଧୀମନ୍ତ ମଣ୍ଡଳୀ, ଏତିକି ମୋହଳି ଆନନ୍ଦ ଚିତ୍ତରେ ଯାହା ଦେଇଥିଲେ ବାବା ବନ
ମାଳି ଦେଖେଲ ସହି କାଲା ବଂଶୀ ଧର, ତାର ବାଙ୍କ ଚୂଳ ପରେ ମୟୂର ଚନ୍ଦ୍ରିକା କେଡ଼େ ମନୋହର।
ଆଜ୍ଞା କୃଷ୍ଣା ମାଳତୀ, କୃଷ୍ଣା ମାଳତୀ ଆଜ୍ଞା ପିତାଙ୍କ ଠାରୁ ନିର୍ଦ୍ଦେଶ ମାଗିଲା, ପିତାମହ, ମୁଁ ମୋର ଯିବି ଉପଯୋଗୀ ବର ପାଇବା ନିମିତ୍ତ।
ହଁ ହଁ ଆଚ୍ଛା ଆଚ୍ଛା ଆଚ୍ଛା, ହଉ ମା, ଯଦି ଇଚ୍ଛା କରୁଛୁ ତାହେଲେ ଯା।
କାହିଁକି ନା ଆଜ୍ଞା ବ୍ରହ୍ମା ବନ୍ଦ କଲେନି।
ନା।
ସିଏ ଆଜ୍ଞା ପୁଷ୍କରିଣୀ କୂଳକୁ ଯାଇନାହାନ୍ତି।
ନାଇଁ।
ଗୋଟେ ଜଙ୍ଗଲ ମଧ୍ୟରେ ଯାଇ ତପ ଆଚରଣ କଲେ।
ହଁ ହଁ କଲେ।
କେମିତି ତପ ଆଚରଣ କଲେ? ଜଙ୍ଗଲକୁ ଯାଇ ପହଞ୍ଚିଲେ।
ହଁ ହଁ
ଭାଇ ତ ମୋର କହିଲେ ଜଙ୍ଗଲ କଥା।
ହଁ ହଁ ହଁ।
ଆଁ? କେମିତି ଜଙ୍ଗଲ ସେ?
କେମିତିକା?
ଆମର ଲେଖିଛନ୍ତି ଅପର୍ଣ୍ଣା ଗୋଟିଏ ପଦରେ।
ଆଚ୍ଛା।
ଆରେ ନିବିଡ଼ ନିରନ୍ଧ୍ର ତରୁ ବ୍ରତତି,
ନିବିଡ଼ ନିରନ୍ଧ୍ର ତରୁ ବ୍ରତତି,
ଛନ୍ଦା ଛନ୍ଦି ହୋଇ କେତେ ଅଛନ୍ତି,
ଛନ୍ଦା ଛନ୍ଦି ହୋଇ କେତେ ଅଛନ୍ତି,
ମିଶାଇ ଶିରେ ଶିର ପତ୍ରେ ପତ୍ର,
ମିଶାଇ ଶିରେ ଶିର ଶିର ପତ୍ର,
ଅନନ୍ତ ପଥେ ଟେକିଛନ୍ତି ଛତ୍ର,
ଅନନ୍ତ ପଥେ ଟେକିଛନ୍ତି ଛତ୍ର।
ଏ, ନାହିଁ ପଥଲେଶ, ନାହିଁ ପଥଲେଶ, ରବି ରଶ୍ମି କରିବାକୁ ପ୍ରବେଶ।
ରହିଯା।
ପଣ୍ଡିତେ, ନିବିଡ଼େ ନିରନ୍ଧ୍ରେ ତରୁ ବ୍ରତତି।
ହଁ ହଁ
ଯେତେ ବୃକ୍ଷ ସମୂହ ଅଛନ୍ତି, ତରୁ ଅଛନ୍ତି, ଲତା ଅଛନ୍ତି, ମାନେ ଏମିତି ଭାବରେ ଛନ୍ଦା ଛନ୍ଦି ହୋଇ ଅଛନ୍ତି, ଯାହାଦ୍ୱାରା କି ସୂର୍ଯ୍ୟଙ୍କ କିରଣ ଭୂପୃଷ୍ଠକୁ ପତିତ ହଉନି।
ଅଛନ୍ତି। ହଁ ହଁ। ଅଛନ୍ତି। ହଉନାହିଁ।
ସେଇଠି ଆଜ୍ଞା ତପ ଆଚରଣ କରୁଛନ୍ତି।
ମାଳତୀ।
ଆଜ୍ଞା ସେତିକି ବେଳେ ବୈଲୋଚନ କଲା କଣ?
କଣ କଲା?
ଆରେ ମୃଗୟା ବିନୋଦେ ବୀର ବୈଲୋଚନ,
ବୀର ବୈଲୋଚନ ଭଲା ବୀର ବୈଲୋଚନ,
ମୃଗୟା ବିନୋଦେ ବୀର ବୈଲୋଚନ,
ସେ ବୈଲୋଚନ ଭଲା ବୀର ବୈଲୋଚନ,
ସୈନ୍ୟ ଗହଣେ ବନେ କରୁ ଭ୍ରମଣ,
ଆରେ ସୈନ୍ୟ ଗହଣେ ବନେ କରୁ ଭ୍ରମଣ।
ବୀର ବୈଲୋଚନ ସୈନ୍ୟମାନଙ୍କୁ ଧରି ଚାଲିଲା।
ହଁ ହଁ
ଆଜ୍ଞା ଯୋଉ ଗହନ କାନନ ଜଙ୍ଗଲ, ପହଞ୍ଚିଗଲା ସେଇ ଗହନ କାନନ ଜଙ୍ଗଲ ମଧ୍ୟରେ।
ହଁ ହଁ ବାସ୍ ବାସ୍।
ଭାଇ, ଟିକେ ଏଇଠି ଲକ୍ଷ୍ୟ କରୁଥାଅ। ଯେତେବେଳେ ଚାଲିଛି, ଚାଲିବା ଭିତରେ କଲା କଣ ନା ବନର ଶୋଭା ସୌନ୍ଦର୍ଯ୍ୟ ବିଲୋକନ କରି ଆଜ୍ଞା ଭୁଲିଗଲା।
ବାସ୍। ହଁ ହଁ
ଆରେ ବନ ଶୋଭାରେ ମନ ଦେଇ ମଜାଇ,
ଆରେ ନଈ ମଜାଇ ଭଲା ଦେଇ ମଜାଇ,
ଭରମେ ପ୍ରବେଶିଲା ବିପଥେ ଯାଇ,
ଆରେ ବିପଥେ ଯାଇ ଭଲା ବିପଥେ ଯାଇ।
ବନ ଶୋଭାରେ ମନଟାକୁ ଏମିତି ମଜେଇ ଦେଲା।
ହଁ ହଁ।
ଆଜ୍ଞା ସୈନ୍ୟ ସାମନ୍ତ ଗଲେ ଗୋଟା ପଟକୁ, ବୈଲୋଚନ ଗଲା ଗୋଟେ ଯେତେବେଳେ ଆଜ୍ଞା ଅନ୍ୟତ୍ର ବୁଲି ବୁଲି ଯାଉଛି, ଦେଖିଲା ଜଣେ ସୁନ୍ଦରୀ ରମଣୀ କଣ ତପ ଆଚରଣ କରୁଛି।
ବାସ୍, ଗୋଟେ ପଟକୁ। ହଁ ହଁ ଆରେ ଆରେ ଆରେ, ସୈନ୍ୟ ମାନେ କୁଆଡେ ଗଲେ? ଇଏ ଏପଟେ ଆସିଲା, ଦେଖୁଛି ସୁନ୍ଦରୀ।
ଆରେ ମୋ ସୈନ୍ୟମାନେ ତ କୁଆଡେ ପଳେଇଲେ?
ହଁ ହଁ।
ପଣ୍ଡିତେ ଦେଖନ୍ତୁ, ସେଇଠି ସେ ଝିଅଟି କିଏ ଅଛି।
ହଁ ହଁ
ଆଜ୍ଞା ରାଜା ଯେତେବେଳେ ଗୋଟେ ସୁନ୍ଦରୀ କନ୍ୟାଟିକୁ ଦେଖୁଛି, ପ୍ରବଳ ପ୍ରତାପୀ ରାକ୍ଷସ, ତାର ଆଉ ଆଜ୍ଞା ମନ ଆଉ ଥୟ ଧରୁ କହିଲା ସେ ତ ଝିଅଟା, ଝିଅଟାକୁ ମୁଁ କଣ କଥା କହିବି?
ହଁ ହଁ ନା ନା। ହଁ ହଁ ଆଉ
ତଥାପି ଚିନ୍ତା କଲା, ନା ମୁଁ ଯେମିତି ହେଲେ କଥା କହିବି ନା।
ଆଉ ମୁଁ ପୁରୁଷ।
କହିଲା, ଅଇ ରୂପବତୀ ସୁନ୍ଦରୀ।
ହଁ ହଁ, କିଏ ତମେ?
ଆଜ୍ଞା ଲକ୍ଷ୍ୟ କରୁଥିବେ, କୃଷ୍ଣା ମାଳତୀ ବସିଛନ୍ତି ରାକ୍ଷସକୁ ବିନାଶ କରିବା ପାଇଁ।
ହଁ ହଁ
ଯେତେବେଳେ ଦେଖିଲା ଯେ ପ୍ରକୃତରେ ବୈଲୋଚନ ଆସି ପହଞ୍ଚିଗଲା, ସେଇଠି କଲେ କଣ, ତାଙ୍କର ଯୋଉ ତପସ୍ୟା ବଳରେ ସେ ତ ଥିଲା ଛଦ୍ମ ତପସ୍ୟା ନା,
ହଁ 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 ହଁ, ପ୍ରକୃତ ତପସ୍ୟା ନଥିଲା।
ସେଇଠି ସେ କଲେ କଣ?
କଣ କଲେ?
କହିଲେ, ପ୍ରଭୁ,
ହଁ ହଁ
ଆପଣ ବୈଲୋଚନ ତ?
ହଁ, ମୁଁ ନିଜେ ବୈଲୋଚନ।
ତମେ ଯଦି ବୈଲୋଚନ, ମୁଁ ଭାବୁଛି ତମେ ପ୍ରବଳ ପ୍ରତାପୀ ବୀର।
ହଁ ହଁ ତମେ ମୋ ନାଁ ଶୁଣି ନା?
ଏଇଠି ହସି ହସି କୃଷ୍ଣା ମାଳତୀ କହିଲା,
କହିଲା,
ମୁଁ କେବଳ ତୁମରି ପାଇଁ ଅପେକ୍ଷା କରିଥିଲି।
ସତ ନା କଣ?
କାହିଁକି?
କାହିଁକି?
ନା ମୋର ଉପଯୋଗୀ ବରଟିଏ ଦରକାର ଥିଲା। ତେଣୁକରି ଏ ଯୋଉ ବର, ଆପଣଙ୍କ ଠାରୁ ଆଉ ସୁନ୍ଦର ବର ମୁଁ ପାଇବି ନାହିଁ ଆଜ୍ଞା।
ହଁ ହଁ
ଏତିକି ଯେତେବେଳେ କହିଛି, ବୈଲୋଚନ କଲା କଣ?
କଣ କଲା?
ଆଜ୍ଞା, ମରଣ କାଳେ ବିପରୀତ ବୁଦ୍ଧି।
ହଁ ହଁ।
ଯେମିତିକି ଆଜ୍ଞା ରାମଚନ୍ଦ୍ର ଦେଖିଲେ ଗୋଟେ ସୁନାର ହରିଣ, ସୁନାର ହରିଣ ପଛରେ ଦୌଡ଼ି ଦୌଡ଼ି ଗଲେ।
ହଁ ହଁ ଗଲେ।
ଏଇଠି ଆଜ୍ଞା କହିଛନ୍ତି ଗୋଟାଏ ପଦ, ହେ ମୁଁ କୁରଙ୍ଗ ନଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଶାସ୍ତ୍ରେ, ତଥାପି ରାମ ରଘୁନନ୍ଦନ ବିନାଶ କାଳେ ବିପରୀତ ବୁଦ୍ଧି।
ହଁ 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 ବୁଦ୍ଧି।
ରାକ୍ଷସର ଆଜ୍ଞା ବିପରୀତ ବୁଦ୍ଧି ପହଞ୍ଚିଲା।
ହଁ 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 କଣ?
କହିଲା, ଏଇ ସୁନ୍ଦରୀ, ତୁମେ ଗୋଟେ କାମ କର। ତୁମେ ଯଦି ଚାହୁଁଛ ତୁମର ଜୀବନ ଦରକାର ନାହିଁ ମୋ ଜୀବନ, ତାହେଲେ ଆଉ ଗୋଟେ ମୁଁ କାମ କରିବି।
କଣ?
ତୁମେ ଯଦି ଚାହିଁବ ମୋ ସାଥିରେ ଯାଇପାରିବ। କାମ ପରବତ ନିର୍ଜନ ଦରିରେ,
କାମ ପରବତ ନିର୍ଜନ ଦରିରେ,
ଦେଇପାରେ ବନ୍ଧୁବାସ,
ଦେଇପାରେ ବନ୍ଧୁବାସ,
ପୂର୍ଣ୍ଣ ହୋଇ ନାହିଁ ମୋହର କେବଳ,
ପୂର୍ଣ୍ଣ ହୋଇ ନାହିଁ ମୋହର କେବଳ,
ମନୋଗତ ଅଭିଳାଷ। ସୁନ୍ଦରୀ, ତୁମେ ଯଦି ଚାହୁଁଛ, ଆସ ମୋ କାମ ପର୍ବତ ନିର୍ଜନ ଦରିରେ ତୁମକୁ ମୁଁ ରଖିଦେବି।
ହଁ ହଁ ହଁ
କାମ ପର୍ବତ ନିର୍ଜନ ଦରି, ନିର୍ଜନ ଗୁମ୍ଫା ଭିତରେ ମୁଁ ତୁମକୁ ନେଇ ରଖିବି।
ହଁ ହଁ ହଁ
ମୋର ସାନ ଭାଇ, ଟିକେ ମନ ଦେଇ ଶୁଣୁଥିବ, କାହିଁକି ନା ତୁମର ଏ ଦରକାର ବି କାମରେ ଆସିବ। ଗୁମ୍ଫା ମଧ୍ୟକୁ ନେବା ପାଇଁ ଚେଷ୍ଟା କଲା। ଏଇଠି କୃଷ୍ଣା ମାଳତୀ କହିଲା, ତୁମେ ତ ଯୁବକ ଜଣେ ନା, ଏ ଗୁମ୍ଫାରେ କଣ ଯାଇ ରହିବା?
ଆଉ ଗୁମ୍ଫାରେ ରହିବା ଭଲ ହବ, ଗୁମ୍ଫାରେ ରହିଲେ ନା।
କାମ ପର୍ବତ ନିର୍ଜନ ଦରିରେ ଦେଇପାରେ ବନ୍ଧୁବାସ, ପୂର୍ଣ୍ଣ ହୋଇନାହିଁ ମୋହର କେବଳ ମନୋଗତ ଅଭିଳାଷ।
ହଁ ହଁ ଅଭିଳାଷ।
ମୋର ବା ଗୋଟେ ଅଭିଳାଷ ଅଛି।
ତମର ଆଉ ଅଭିଳାଷ କଣ ମ?
ଆ?
ତମର ଅଭିଳାଷ?
ଆରେ ବଜ୍ର ନିବାରଣ କରିଛନ୍ତି ତହିଁ ତ ସେ ପ୍ରଭୁ କୁଶ କର, ବିଳମ୍ବନା ପରି ଆସୁଛି ମନକୁ ସେ ଶକ୍ତି ନାହିଁ ତାଙ୍କର। ବଜ୍ର ନିବାରଣ କରିଛନ୍ତି।
ହଁ ହଁ କିଏ ସେ?
କିଏ ସେ? ଆଜ୍ଞା, ପାହାଡ଼ର ଭୟ ଥାଏ ବଜ୍ର। ତେଣୁକରି ସେ ଗୁମ୍ଫା ଭିତରେ ଯଦି ରହିବା, ଆରେ ପାହାଡ଼ ତଳେ ତ ଗୁମ୍ଫା ନା, ଯଦି ସେଇ ଗୁମ୍ଫାରେ ରହିବା ତାହେଲେ ତ ଅକାତରେ ମରିଯିବାରେ। ଆଜ୍ଞା, କୃଷ୍ଣା ମାଳତୀ ତାଙ୍କୁ ନେଇ ଚାଲିବ ବୋଲି ଚିନ୍ତା କଲା। କୋଉଠିକି ନବ? ଆଉ ତମେ ଯଦି କହୁଛ ତମେ ନବ ବୋଲି ମତେ, ତାହେଲେ ତ ତମ ନବରରେ ତ ମୁଁ ରହିପାରିବି ନାହିଁ।
ଆଉ କଣ ପାହାଡ଼ ଗୁମ୍ଫାକୁ ହଁ।
କାହିଁ ରହିପାରିବି ନାହିଁ? ନା, ଷଢ଼ ମାସ ପାଇଁ ପତି ସଙ୍ଗ ଲାଭ ବାରଣ ଅଛି ମୋହର।
ମୋହର।
ମୋର 6 ମାସ ପର୍ଯ୍ୟନ୍ତ ପରପୁରୁଷର ମୁଖ ମୁଁ ଦର୍ଶନ କରିବି ନାହିଁ।
ହଁ ହଁ କରିବି ନାହିଁ।
ହଉ, ସାନ ଭାଇଙ୍କୁ ମୋର ଗୋଟିଏ ପ୍ରଶ୍ନ ଯେ 6 ମାସ ପର୍ଯ୍ୟନ୍ତ ଯୋଉ ରହିଲେ ପରପୁରୁଷ ମୁଖକୁ ଦର୍ଶନ କରିବେନି, ସେ 6 ମାସ ପର୍ଯ୍ୟନ୍ତ କାହିଁକି ରହିଲେ? ଏମିତି ଆଜ୍ଞା କିଛି ଦିନ ବିତିଗଲା, 6 ମାସ ପର୍ଯ୍ୟନ୍ତ ତାଙ୍କର ସାକ୍ଷାତ ହେଲାନି। ଗୋଟିଏ ଦିନ ପାଇଁ ତାଙ୍କର ଯାହାକୁ ନିଜତ୍ୱରେ ବରଣ କରିବା ପାଇଁ ଚାହୁଁଥିଲେ ତାଙ୍କରି ମୁଖ ଦର୍ଶନ କରିବେ ରେ। ତାଙ୍କର ସୁନ୍ଦର ରୂପରେ ବିମୋହିତ ହୋଇ କହିଲା, ଏ ସୁନ୍ଦରୀ କୃଷ୍ଣା ମାଳତୀ, ତୁମେ ଯଦି ଯିବା କଥା ତାହେଲେ ମୋ ସାଥିରେ ଆସ। କେମିତି ଯିବ, କୋଉଠିକି ଯିବ?
କେମିତି କି?
ଆରେ ଆସ ଅନ୍ତପୁର ଅନ୍ତର ଆନନ୍ଦ ଭବନରେ ଦେବୀ ବାସ।
ହୋଇନାହିଁ ମୋର କେବଳ ମନୋଗତ ଅଭିଳାଷ। ଆସ ଅନ୍ତପୁର ଅନ୍ତର ଆନନ୍ଦ ଭବନରେ ଦେବୀ ବାସ। ମୋର ଯୋଉ ଅଛି ଆଉ ମୋର ଯୋଉ ଧମ ଅଛି, ମୋର ଯୋଉ ରାଜନବର ଅଛି, ତାଠୁ ଅନତି ଦୂରରେ ନେଇ ମୁଁ ତମକୁ ରଖିବି।
ଘରେ ରଖିବନି?
ନା। ଯେତେବେଳେ ଆଜ୍ଞା ଅନତି ଦୂରରେ ନେଇକି ରଖିଲା ଆଜ୍ଞା, କିଛି ଦିନ ଅନ୍ତ ହେଲା। ସବୁବେଳେ ଆଜ୍ଞା ତାର ସୁନ୍ଦର ରୂପକୁ ଚିନ୍ତା କରୁଛି, ସୁନ୍ଦର ରୂପକୁ କେମିତି ଦର୍ଶନ କରିବ ବୋଲି। ସବୁବେଳେ ଯାଉଛି, ଖାଲି ବିଲୋକନ କରୁଛି, ଆସୁଛି, ବିଲୋକନ କରୁଛି, ଆସୁଛି। ଆଜ୍ଞା ସେତିକି ବେଳେ କଲା ହେଲା କଣ ନା, ମଧ୍ୟାହ୍ନ ସମୟ ଶୋଇଛି। ଆରେ ମଧ୍ୟାହ୍ନ ସମୟ ତନ୍ଦ୍ରା ବସେ ବୀର ସ୍ୱପ୍ନେ ବାଳା ଉପଭୋଗ ଲୋଭି ଆସୁଥିଲା, ଚେତନା ହେବାରୁ ଭାଳିଲା ଏକି ଦୁର୍ଯୋଗ। ମାନନୀୟ ମୋର ବିଦଗ୍ଧ ମଣ୍ଡଳୀ, ଯେତେବେଳେ ଚିନ୍ତା କଲା ଆଜ୍ଞା, ସ୍ୱପ୍ନ ଦେଖିଛି ଦିନ ଦ୍ୱିପ୍ରହରେ, ସେଇଠି ଚିନ୍ତା କଲା, ଆରେ ଏ ପ୍ରକାର ମୁଁ ସ୍ୱପ୍ନ କଣ ଦେଖିଲି? ସ୍ୱପ୍ନ ଦେଖିଲା କଣ? ଦେଖିଲା ସୁନ୍ଦରୀ ରମଣୀ ମତେ ଆସି କୋଳାଗ୍ରତ କରୁଛି। ମାନନୀୟ ପଣ୍ଡିତେ, ଆପଣ ଟିକେ ଲକ୍ଷ୍ୟ କରନ୍ତୁ। ଯେତେବେଳେ ସ୍ୱପ୍ନ ଦେଖିଛି, ଦେଖୁଛି ଯେ ସ୍ୱପ୍ନ ଦେଖୁଛି, ଗୋଟେ ସ୍ୱପ୍ନରେ ବାଳା ଉପଭୋଗ କରୁଛି। ଭାବିଲା ଆଜି ମୁଁ ଯିବି। ଆରେ ସ୍ୱପ୍ନକୁ ଆଜ ସତ୍ୟ ପରିଣତ କରିବି ବିଚାର କରି। ନବରୁ ବାହାର ହେଉ ବାମ ଭୁଜ ନୟନ ଉଠିଲା ଥରି। ଆଜି ସ୍ୱପ୍ନକୁ ସତ୍ୟରେ ପରିଣତ କରିବ ବୋଲି ଆଜ୍ଞା ଚାଲିଲା ନଭର ମଧ୍ୟରୁ ମଧ୍ୟାହ୍ନ ସମୟରେ। ଯେତେବେଳେ ପହଞ୍ଚି ଯାଇଛି, କହିଲା ସୁନ୍ଦରୀ, ତମେ କଣ ଫୁଲ ଗୁନ୍ଥୁଛ? ତୁମେ ସେ ଫୁଲ ଗୁନ୍ଥା ଛଡି ଟିକେ ଫୁଲ ଗୁନ୍ଥାକୁ ବନ୍ଦ କର, ମୋ ସାଥିରେ ଟିକେ ଆସ, ଗୁମ୍ଫା ମଧ୍ୟକୁ ଯିବା। ଏଇଠି ଆଜ୍ଞା ଚିନ୍ତା କଲେ, ମୁଁ ଭାବୁଥିଲି ଯାହା ଆଜି ହେଲା ସେଇଆ।
ସେଇଆ।
ଗୁମ୍ଫାକୁ ନେଇକି ଯିବା ଭିତରେ ଆଜ୍ଞା କଲେ କଣ? ଡାକିଲେ, ପୁରୁଷ, ସୁନ୍ଦର ପୁରୁଷ, ତମେ ତମର ସ୍ୱାମୀ ହବ ନା?
ହଁ, ମୁଁ ତମର ସ୍ୱାମୀ ହେବି। ଆଉ କୋଉ କାମ?
ତୁମେ ଗୋଟେ କାମ କର। ଯଦି ତୁମେ ସ୍ୱାମୀ ହେବା ପାଇଁ ଚାହୁଁଛ, ଆଜ୍ଞା ଗୁମ୍ଫା ମଧ୍ୟରେ ନେଇକି ଶୟନ କରେଇଲେ। ତୁମେ କେମିତି, ଦୁନିଆରେ ତ କେହି ବଞ୍ଚି ରହିନାହାନ୍ତି।
ନାଇଁ।
ତୁମକୁ ଯଦି ମୁଁ ବିବାହ ହେବି, ତୁମେ ତ ବଞ୍ଚି ପାରିବନି, ତୁମକୁ ମୁଁ ବିବାହ ହେବି କେମିତି?
କାହିଁ ମୁଁ ବଞ୍ଚି ପାରିବିନି? ମୁଁ କାହିଁ ବଞ୍ଚି ପାରିବିନି?
ତୁମେ ପରା ବର ପାଇଛ।
କଣ ବର ପାଇଛି?
ଦିନରେ ମରିବନି କି ରାତିରେ ମରିବନି।
ହଁ।
ଆଜ୍ଞା ଏଇଠି କହିଲା ମୁଁ କାହିଁ ମରିବିନି ନା, ଗୋଟିଏ ତାମ୍ରବର୍ଣ୍ଣର କେଶ ବ୍ରହ୍ମା ରୋପଣ କରିଦେଇଛନ୍ତି, ତାକୁ ଯିଏ ଓପାଡ଼ି ପାରିବ, ନାରୀ ହେଇନଥିବ କି ପୁରୁଷ ହେଇନଥିବ, ଦିନରେ ମାରିବନି କି ରାତିରେ ମରିବନି। ସେତିକି ବେଳେ କୋଉ ନାରୀ ମତେ ମାରିବ ଯେ ମୁଁ ମରିବି? ତେଣୁକରି ସୁନ୍ଦରୀ ଆସ, ତୁମକୁ ମୁଁ ଏଇଠି ଏଇ ସ୍ଥାନରେ ଏଇ ଗୁମ୍ଫା ମଧ୍ୟରେ ତମକୁ ନେଇ ରଖିବି।
ଆଚ୍ଛା ଆଚ୍ଛା ଆଚ୍ଛା।
ବୈଲୋଚନ ଠାରୁ ବୁଝୁଛନ୍ତି ସେ କେମିତି ମରିବ, ସେ ମରଣ ଭେଦଟା ଶୁଣୁଛନ୍ତି। ଆଉ ଯେଣିକି ଯାହା ରହିଲା ମୋ ଭାଇ ଆସିଲେ ୟାକୁ ବର୍ଣ୍ଣନା କରିବେ। ଓಂ ନମୋ ନାରାୟଣ ରାମ କୃଷ୍ଣ ଦାମୋଦର।
ଓಂ ନମୋ ନାରାୟଣ
କେଶବ ଅନନ୍ତ ହରି।
ଓହୋ କେଶବ ଅନନ୍ତ ହରି।
ଶ୍ୟାମ ଚକ୍ରଧର।
ଓಂ ନମୋ ନାରାୟଣ
ରାମ କୃଷ୍ଣ ଦାମୋଦର।
ରହସ୍ୟମୟୀ ନାରୀ ରୂପରେ ଭଗବାନ ବିଷ୍ଣୁ ଜାତ ହେଲେ। ସେଇ ଏକ ରହସ୍ୟମୟ ପରିବେଶ ଭିତରେ ଏକ ଦୁର୍ଦ୍ଦାନ୍ତ ଭୟଙ୍କର ରାକ୍ଷସ ତାର ମୃତ୍ୟୁ ଭେଦ ନ ଜାଣି କୃଷ୍ଣମାଳତୀ ରୂପିଣୀ ଭଗବାନ ବିଷ୍ଣୁ କିଛି କରିପାରୁନଥିଲେ। ୟାପରେ ଏ ଭେଦ ପାଇଲା ପରେ ରାକ୍ଷସକୁ କିଭଳି ଭାବରେ ମାରିବେ ତାହା ଆମକୁ ଦେଖେଇବେ ଗିର୍ଜା ଶଙ୍କର ମହାପାତ୍ର। ଆପଣ ବିଦା ହୁଅନ୍ତୁ ସାହାଣୀ ମହାଶୟ।
ଆଜ୍ଞା, ନମସ୍କାର।
ମହାପାତ୍ର ଆସନ୍ତୁ। ବୈଲୋଚନ ବଧର ଦ୍ୱିତୀୟ ଭାଗର ଶେଷ ଭାଗ ବର୍ତ୍ତମାନ ଆରମ୍ଭ ହେଉଛି। ଏଇ ଦୁର୍ଦ୍ଦାନ୍ତ ବୈଲୋଚନ ନାରୀ ମାରିପାରିବନି, ନର ହାତରେ ବଧ ହେବ ନାହିଁ, ଦିବସ ହେବ ନାହିଁ, ରାତ୍ରି ହେବନି। କି ଚାଲାଖି! କିନ୍ତୁ ସବୁ ଚାଲାଖିର ଉତ୍ତରରେ ଉପରେ ପ୍ରଭୁ ଭଗବାନଙ୍କର ରହସ୍ୟମୟ ଶକ୍ତି। ସେଇ ଶକ୍ତି ବଳରେ ଛଳେ ବଳେ କୌଶଳେ ପ୍ରଭୁ ତାର ମୃତ୍ୟୁଭେଦ ପାଇଛନ୍ତି। ବର୍ତ୍ତମାନ କ'ଣ ହେବ ଆମେ ଅପେକ୍ଷା କରିଛେ ଏବଂ ସେ ଭେଦ କରିବାର ଯେଉଁ କାହାଣୀ ତାକୁ ନିଜସ୍ୱ ରୀତିରେ, ରୋଚକ ରୀତିରେ, ଚିତ୍ତାକର୍ଷକ ରୀତିରେ ଗିର୍ଜାଶଙ୍କର ମହାପାତ୍ର ପରିବେଷଣ କରିବେ ବୋଲି ଆଶା କରି ତାଙ୍କ ଉପରେ ଛାଡ଼ି ଦେଉଛି।
ଜୟ ଜଗନ୍ନାଥ ସ୍ୱାମୀ କି
ଛାତି ପଥର କଲିଣି ସହି
ସହି ଆଗୋ ପ୍ରିୟ ସହି, ଛାତି ପଥର କଲିଣି ସହି ସହି ଆଗୋ ପ୍ରିୟ ସହି, କେତେ ଯମୁନା ଯାଉ ନାହିଁ, କେ ଶ୍ୟାମ ଚାହୁଁ ନାହିଁ, ଫଟା କପାଳରେ ଅଡ଼କେନେ ପାଦ, ଫଟା କପାଳ ଅଡ଼କେନେ ପାଦ, କାନ୍ଦି କାନ୍ଦି ଦିନ ସରୁନାହିଁ ଆଗୋ ପ୍ରିୟ।
ମାନନୀୟ ମୋର ସୁଧୀ ଦର୍ଶକ ସମାଜ, ମୋର ବଡ଼ ଭାଇ ଆସି ଏହା ପୂର୍ବରୁ ପରିବେଷଣ କରୁଥିଲେ।
ହେଲା ହେଲା।
ହେଲେ ଭାଇ ଟିକେ ବୁଝିପାରିଲେନି।
କଣ ବୁଝିଲେନି? ଅବୁଝା ରହିଲେ।
ଯେ ଆଜି ଏଭଳି ସମାଜ ଭିତରେ ଯେଉଁ ଜାଗାରେ ସୋରିଷ ପକେଇବ ସେ ଜାଗାରେ ଶିକ୍ଷିତ।
ଭିତରେ ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ବଡ଼ ଭାଇ ଯୋଉ କଥା କହିଲ ତାହା କେତେ ଦୂର ଯଥାର୍ଥ, ତା ଟିକେ ବିଚାର କରିଲେ।
ଆଚ୍ଛା ଆଚ୍ଛା, ବିଚାର କରିବ।
ମୁଁ କହିଥିଲି ଯେ ଗୁରୁ ଗୁରୁଜନଙ୍କର ନାମ କେବଳ ଦରକାର ସମୟ ବ୍ୟତୀତ ସର୍ବ ସମୟରେ ନେଲେ ତାହା ଗୁରୁଜନଙ୍କ ପ୍ରତି ଅପମାନ ହୁଏ। ଏହା କଣ ମିଥ୍ୟା?
ନାଇଁ, ଠିକ।
ପୁନର୍ବାର ତୁମେ କହିଲ ବ୍ରାହ୍ମଣଙ୍କ କଥା, ଭାଇ ଜାଣିନା କିଆଁ ହାତ ମାରୁଛ?
କଣ?
ତୈତରିଆ ଉପନିଷଦ।
କଣ କହିଲେ?
ତୈତରିଆ ଋଷି କହିଲେ, କହିଲେ ବ୍ରାହ୍ମଣଂ ବ୍ରହ୍ମ ରୂପଞ୍ଚ ବ୍ରାହ୍ମଣଂ ପରମେଶ୍ୱର ବ୍ରାହ୍ମଣଂ ସର୍ବକର୍ତ୍ତାର ତସ୍ୟାରଥୈ ନମଃ ସଦା।
ହେଲା।
ବାବା।
ବ୍ରାହ୍ମଣଂ ବ୍ରହ୍ମରୂପଞ୍ଚ ବ୍ରାହ୍ମଣଂ ପରମେଶ୍ୱର, ଯାହା ଅନ୍ୟ କେହି କରିପାରିବେ ନାହିଁ। ତୈତରୀୟ ଋଷି କହିଲେ ବ୍ରାହ୍ମଣ ମାନେ ତାହା ନିଜର ମନ୍ତ୍ର ଯନ୍ତ୍ର ତନ୍ତ୍ର ଧ୍ୟାନ ବଳରେ କରିପାରିବେ।
ବାବା ବାବା।
ତେଣୁ ବ୍ରାହ୍ମଣ ହେଉଛନ୍ତି ସର୍ବଦା ପୂଜନୀୟ।
ଆଚ୍ଛା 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 ଆଚ୍ଛା।
ଆଉ ଅଧିକା କଥା କିଛି କହିପାରିଲେନି ଭାଇ।
ନା ନା ନା।
ଭାଇ, ତମେ ଟିକେ ବହି ଦେଖ।
ଆଉ କଣ?
ହାଁ?
ହଁ।
ବହି ଦେଖିଲେ ଜାଣିବ ନା, ପଇସା ନେଇ ଘରେ ଥୋଇଲେ କଣ ହବ?
ନାଇଁ, ନାଇଁ, ନାଇଁ,
ପଇସା ନେଇ ଘରେ ଥୁଅ ନା, ବହି କିଣ, ବହି ଦେଖ। ତପସ୍ୟା କରୁଛି, ତପସ୍ୟା କରୁଛି ଆପଣ ମାନଙ୍କର କୃଷ୍ଣା ମାଳତୀ।
କେମିତି?
ହେଲେ ତପସ୍ୟା କଥା କହିଲନି, ଆଗକୁ ଚାଲିଗଲ।
ବାସ୍।
କେମିତି ତପସ୍ୟା କରୁଛି?
କେମିତି ତପସ୍ୟା?
ଆପଣ ମାନଙ୍କର ଗୀତା କହିଦେଲେ।
ଏହେ।
ସୁନ୍ଦର ଭାବରେ ଧନରେ ଗୀତା କହୁଛନ୍ତି।
କଣ?
କୋଉ ଗୀତା କହିଲେ?
କୋଉ ଗୀତା?
ଧନରେ ଯୋଉ ଗୀତାରେ ତିନି କୃଷ୍ଣ, ତିନି କୃଷ୍ଣ ଯୋଉ ଗୀତା ଭିତରେ ସେଇ ଗୀତା କଥା କହୁଛି।
ବେଶ।
ଇଏ ତିନି କୃଷ୍ଣ ନେଲୁ କିଏ?
ତିନି କୃଷ୍ଣ କିଏ ସେ ସାରେ?
କିରେ, ଏ ଗୀତାକୁ ଲେଖିଲେ କିଏ?
ଲେଖିଲେ ଭଗବାନ ବ୍ୟାସ କୃଷ୍ଣ ଦ୍ୱୈପାୟନ ଏକ କୃଷ୍ଣ।
କୃଷ୍ଣ।
ଗୀତାକୁ କହିଲେ ଆପଣ ମାନଙ୍କର ଭଗବାନ କୃଷ୍ଣ ଦୁଇ। ଗୀତାକୁ ଶ୍ରବଣ କରିଲେ ଆପଣ ମାନଙ୍କର ଦ୍ୱିତୀୟ କୃଷ୍ଣ ଅର୍ଜୁନ, ତିନି କୃଷ୍ଣ ଏ ଗୀତା ଭିତରେ।
ଅର୍ଜୁନ, ଠିକ। ଆଚ୍ଛା।
ଧନରେ ସେଇ ଗୀତା ଆଜି ପ୍ରମାଣ କରିଦେଲେ।
କଣ?
କହିଲେ ସମଙ୍କାୟ ଶିରାଗ୍ରୀବ ଏ ଧାରୟର୍ନାଚଳଂ ସ୍ଥିର ଏ ସମ୍ପ୍ରେକ୍ଷ୍ୟ ନାସିକାଗ୍ରଂ ସ୍ୱଂ ଆରେ ଦିଶଶ୍ଚାନବଲୋକୟନ୍। ଧନରେ ପଦ୍ମାସନରେ ବସିଛନ୍ତି, ମସ୍ତକ ସହିତ ମେରୁଦଣ୍ଡ ଗୋଟିଏ ସରଳ ରେଖାରେ ରହିଛି, ନାସାଗ୍ରରେ ନଜର ରହିଛି, ତ୍ରିକୁଟରେ ନଜର ଲଗେଇଲେ ଭଗବାନ ଚିନ୍ତା କରୁଛନ୍ତି।
ହଁ। ହଁ, ମାଳତୀ କନ୍ୟା ରୂପରେ।
ଭଗବାନ ଚିନ୍ତା କରୁଛନ୍ତି, ଭଗବାନ ରୂପେ ମାଳତୀ କନ୍ୟା ବସିଛନ୍ତି, କେତେବେଳେ ଆସିବେ, କେତେବେଳେ ବୈଲୋଚନ ଆସିବ, ମୁଁ ଦେବତା ମାନଙ୍କର ଆଶାକୁ ପୂରଣ କରିବି, ଦେବତା ମାନଙ୍କ ପାଇଁ ମୁଁ ଆସିଛି।
ହଁ। ହଁ। ବାସ୍। ହଁ। ହଁ।
ଏତିକି ବେଳେ ଚାଲି ଆସିଲେ ବୀର ବୈଲୋଚନ। ଇଏ ବୀର ବୈଲୋଚନ ଯେତେବେଳେ ଆସିଛନ୍ତି, ଭାଇ ମୋର କହିଲେ, ସାଙ୍ଗେ ସାଙ୍ଗେ ମାଳତୀ କନ୍ୟା କହିଦେଲେ ଆପଣ ବୈଲୋଚନ।
ହଁ। ହଁ।
ମାଳତୀ କନ୍ୟା ଜାଣିଲା କେମିତି?
କେମିତି ଜାଣିଲା?
ସେ କଣ ଚିହ୍ନିଥିଲା ଆଗରୁ?
ହଁ।
ମାନବୀୟ ଧାରା ପ୍ରବୃତ୍ତ ହେଉଛି ମାଳତୀ କନ୍ୟାର ଶରୀରରେ, ତେଣୁ ସେ ପ୍ରଥମେ ଜାଣିପାରିବ ନାହିଁ।
ବେଶ। ନାଇଁ।
ଅତଏବ ଯେତେବେଳେ ବୈଲୋଚନ ଆସିଲେ, ଛଳନା କରିଲେ ଆପଣ ମାନଙ୍କର ମାଳତୀ କନ୍ୟା।
ହେଲା।
ମାଳତୀ କନ୍ୟା ପାଖରେ ଠିଆ ହେଇଛନ୍ତି, ମାଳତୀ କନ୍ୟାକୁ ଦେଖି ଦଉଛନ୍ତି।
ହଁ। ହଁ।
କିଭଳି ଭାବରେ ଦେଖିଲେ?
କିଭଳି?
କିଭଳି?
ଆପଣ ମାନଙ୍କର ଉଷା କାବ୍ୟ କହିଦେଲେ।
ଉଷା କାବ୍ୟରେ କଣ ଲେଖିଲେ?
ବୈଲୋଚନ କଣ ଚିନ୍ତା କରୁଛି?
କଣ?
ଆରେ ଅଙ୍ଗେ ବଙ୍ଗେ
ପୋଡ଼େ ଅଙ୍ଗେ ବଙ୍ଗେ ପୋଡ଼େ ମଗଧ ମୈଥିଳେ ମଗଧ ମୈଥିଳେ।
ଦେଖିଛି କେତେ
ସୁନ୍ଦରୀ, ଦେଖିଛି କେତେ ସୁନ୍ଦରୀ, ଦେଖିଛି କେତେ ସୁନ୍ଦରୀ, ଲା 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 ଓ
ଏ ଯୋ
ଚରଣ କଥା ପଥରକୁ ଏ ଯୋ ଚରଣ
ନୋହିବେ କି ସମସରି, ନୋହିବେ
କି ସମସରି, ନୋହିବେ କେ ସମସରି।
ବିଚାର କରିଲେ ଆପଣମାନଙ୍କର ବୀର ବୈଲୋଚନ।
କଣ?
କହିଲେ ଏଭଳି ସୁନ୍ଦରୀ କାହିଁ କେଉଁ ଜାଗାରେ ଦେଖେନି, ଅଙ୍ଗ ବଙ୍ଗ ବିଦର୍ଭ କର୍ଣ୍ଣାଟକ ମୈଥିଳୀ ଏସବୁ ରାଜ୍ୟ ପରିଭ୍ରମଣ କରିଛି, ହେଲେ ଏଭଳି ସୁନ୍ଦରୀ ଦେଖିବାକୁ ପାଇନି।
ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
ପାଇନି।
ନା।
ପାଖରେ ପହଞ୍ଚି ଗଲେ, ଡାକିଦେଲେ, ହେ ସୁନ୍ଦରୀ, ଆପଣ କିଏ ସେ, ଆପଣ କଣ ପାଇଁ ଏ ଜାଗାରେ ତପସ୍ୟା କରୁଛନ୍ତି?
ଆଚ୍ଛା, ସୁନ୍ଦରୀ, ବାସ୍ ବାସ୍।
ମାଳତୀ କନ୍ୟା ସେ ସମୟରେ ନିଜର ଉଦ୍ଦେଶ୍ୟ କହିଯାଇଛି।
ହଁ।
ଆଚ୍ଛା,
କହିଲା ପିତାମାତା ଭ୍ରାତାହୀନ ନିସଙ୍ଗ ମୋର ଜୀବନ। କହିଲେ ମୋର ବାପ ମା କେହି ନାହାନ୍ତି, ମୁଁ ଏକୁଟିଆ, ତେଣୁ ଜଙ୍ଗଲ ଭିତରକୁ ଚାଲି ଆସିଛି, ବଞ୍ଚିବି କେମିତି ମୋର ରାହା ନାହିଁ।
କେମିତି?
ଏ କଥା ମାୟାର ଛଳନା ବଳରେ କହିଦେଲେ।
ଆଚ୍ଛା,
କହିଲେ ମୁଁ ଆଜି ନିସଙ୍ଗ ଜୀବନ ଯାପନ କରୁଛି, ଏ ସଂସାରରେ ମୁଁ ଏକାକୀ,
ହଁ,
ଏକୁଟିଆ
ବଞ୍ଚିବାର ରାହା ମୋର ସରିଯାଇଛି, ତେଣୁ ଏ ଜଙ୍ଗଲ ଭିତରେ ମୁଁ ଆସି ତପସ୍ୟା କରୁଛେ, ହୁଏତ କୌଣସି ବନ୍ୟଜନ୍ତୁଙ୍କର ମୁଁ ଆହାର ହେଇପାରେ।
ଦୁନିଆରେ ମୋର ଆହା। ହଁ। ହଁ।
ବୈଲୋଚନଙ୍କର ହୃଦୟ ତରଳିଗଲା।
ହଁ।
ବୈଲୋଚନ ଦେଖୁଛନ୍ତି ପ୍ରଥମତଃ ସୁନ୍ଦରୀ, ଦୁଇରେ ଛଳନା କରିଛି, ଦୁଃଖର ଅଭିନୟ ସୃଷ୍ଟି କରିଛନ୍ତି କୃଷ୍ଣା।
ବାহ।
ବାସ୍।
କୃଷ୍ଣା ମାଳତୀ କରିବା ପରେ ବୈଲୋଚନ ବୀର କହିଛନ୍ତି, ତାହେଲେ ଠିକ ଅଛି, ତୁମେ ଚାଲି ଆସ, ତୁମେ ତ ଅବିବାହିତ, ଚାଲି ଆସ।
ବାহ। ହଁ। ହେଲା।
ଆଚ୍ଛା।
ହେଲେ ଏ ସମୟରେ କହିଛନ୍ତି ଆପଣ ମାନଙ୍କର ମାଳତୀ କନ୍ୟା, କହିଲେ ମୋର ଏକ ବ୍ରତ ରହିଛି।
ଏ
ଆପଣ ମାନଙ୍କର ମାଧବ ଚନ୍ଦ୍ର ମିଶ୍ର ଶର୍ମା କହିଦେଲେ, କହିଲେ ଏକ ବରଷ ଦେ ପରିଯନ୍ତେ ପରା ପୁରୁଷ ଅଙ୍ଗ ମୁଁ ଦେଖେ।
କଣ କହିଲେ?
କହିଲେ ଏକ ବର୍ଷ ପର୍ଯ୍ୟନ୍ତ ପୁରୁଷର ଅଙ୍ଗ ସ୍ପର୍ଶ କରିବି ନାହିଁ।
ନାହିଁ।
ଭାଇ କହିଲେ 6 ମାସ ହଉ, ବଡ ଭାଇଙ୍କର କଥା ଠିକ, ଆମେ ସାନ ଭାଇ ବଡ ଭାଇଙ୍କଠୁ ଶିଖିବା କଥା।
6 ମାସ ଠିକ। ହଁ।
ତାହେଲେ ଏ କଥା କହିଦେଇଛି ମାଳତୀ କନ୍ୟା।
ହଁ।
କନ୍ୟା,
ଭାଇ ମୋର କହିଲେ ଗୁମ୍ଫା ଭିତରେ, ପାହାଡ ଗୁମ୍ଫା ଭିତରେ ଟିକେ ପ୍ରସଙ୍ଗ ଚିନ୍ତା କରିବା ଦରକାର।
ବାସ୍।
କଣ?
ଆଚ୍ଛା ଆଚ୍ଛା,
ଭାଇ ବଡ ଭାଇ, ତୁମେ ଯାହା କହୁଛ ମୁଁ ତୁମ କଥାକୁ ଅବମାନନା କରୁନାହିଁ,
ବାସ୍ ବାସ୍।
ନା।
କିନ୍ତୁ ଜଣେ ରାଜା ହେଉଛନ୍ତି ବୈଲୋଚନ,
ଏ
ବୈଲୋଚନ।
ଯେ ଗୋଟେ ରାଜ୍ୟର ଅଧିକାରୀ, ସେ ଗୋଟେ ପାହାଡ ଗୁମ୍ଫାରେ ନିଜର ପ୍ରେୟସୀକି ନେଇ କାହିଁ ରଖିବ?
ଆଚ୍ଛା ଆଚ୍ଛା ଆଚ୍ଛା।
ବା ଠିକ।
ତା ପାଇଁ ଏକ ତିଆରି କରିଦେଇଛି ଉଆସ।
ଉଆସ।
ସେ ଜଙ୍ଗଲ ଭିତରେ ଯେଉଁ ଉଆସ କରିଛି, ଇଏ ଉଆସ ମଧ୍ୟରେ ମାଳତୀ କନ୍ୟାକୁ ନେଇ ରଖିଲା ଏ ବୀର। ପ୍ରେମର ଲାଳସା ଜନ୍ମି ଅଛି ହୃଦୟ ବହିବ ବାଟି ତାର। ଗୋଟେ।
ଉଆସ ନିର୍ମାଣ କରିଛି, ଉଆସ ଭିତରେ ରଖିଲା। ପ୍ରତ୍ୟେକ ଦିନ ଦର୍ଶନ କରିବା ପାଇଁ, ମାଳତୀ କନ୍ୟାର ମୁଖମଣ୍ଡଳକୁ ଅବଲୋକନ କରିବା ପାଇଁ ବୀର ବୈଲୋଚନ ଯାତ୍ରା କରୁଛି। ଭାଇଙ୍କର ପ୍ରଶ୍ନ ରହିଛି, କାହିଁକି 6 ମାସ ପର୍ଯ୍ୟନ୍ତ ମାଳତୀ କନ୍ୟା ମନା କରିଛନ୍ତି? ଭାଇଙ୍କର ଉତ୍ତର ଏଇଠି ଆସିବ। ମାଳତୀ କନ୍ୟା ଚିନ୍ତା କରିଛି, ସେ କହିଛି, ହେ ବୀର ବୈଲୋଚନ, ଅନ୍ୟ ପୁରୁଷର ମୁଖମଣ୍ଡଳକୁ ମୁଁ ଦର୍ଶନ କରିବେ ନାହିଁ, କେବଳ ତୁମର ମୁଖମଣ୍ଡଳ।
କେବଳ ସ୍ୱାମୀ ଦେବତାଙ୍କ।
କାହିଁକି?
କାହିଁକି?
ନା ବୈଲୋଚନ ଯଦି ମାଳତୀ କନ୍ୟାର ମୁଖମଣ୍ଡଳକୁ ଦର୍ଶନ କରେ, ଦର୍ଶନ କରିବା ସମୟରେ ହୃଦୟରେ ପ୍ରେମ ଭାବ ସୃଷ୍ଟି ହେବ।
ବାସ୍ ବାସ୍ ବାସ୍।
କେମିତି?
କେମିତି?
କାହିଁକି ପ୍ରେମ ଭାବ ସୃଷ୍ଟି ହେବ?
କାହିଁକି?
ଆପଣ ମାନଙ୍କର ମହାକବି କାଳିଦାସ କାବ୍ୟ ଶୃଙ୍ଗାର ତିଳକ ଅତି ସୁନ୍ଦର ଭାବରେ ପ୍ରମାଣ କରିଦେଲେ। କହିଲେ, କବରୀ ତିଳକଂ ଭାଲେ ଦରହାସେ ତଥୈବ ସ୍ତନ ଲୋଚନ ପଞ୍ଚୟତେ କାମଦେବସ୍ୟ ସାୟକ। ଆପଣ ମାନଙ୍କର ଶୃଙ୍ଗାର ତିଳକ କାବ୍ୟ ପ୍ରମାଣ କରିଦେଲେ ଅତି ସୁନ୍ଦର ଭାବରେ। କହିଲେ, କବରୀ ତିଳକଂ ଭାଲେ ଦରହାସେ ତଥୈବ ଚ। ଆପଣ କୌଣସି ନାରୀର ବା ଯୁବତୀର କବରୀକୁ ଦର୍ଶନ କରନ୍ତୁ, ତିଳକକୁ ଦର୍ଶନ କରନ୍ତୁ,
ଆଚ୍ଛା ଆଚ୍ଛା ଆଚ୍ଛା
ତିଳକ,
ଭାଲକୁ ଦର୍ଶନ କରନ୍ତୁ, ଦରହାସ ସ୍ମିତ ହସ, ହସ ସହିତ ହସ ମିଶେଇ ଦିଅନ୍ତୁ, ସ୍ତନ ଲୋଚନ ପଞ୍ଚୟତେ, ବକ୍ଷୋଜକୁ ଦର୍ଶନ କରିବେ, ଆଖିକୁ ଦର୍ଶନ କରିବେ, ତାହେଲେ ମନରେ ପ୍ରେମ ଭାବ ସ୍ୱତଃସ୍ଫୂର୍ତ୍ତ ଭାବରେ ଉଦ୍ଗୀରଣ ହେବ।
ମିଶେଇ ଦିଅନ୍ତୁ। ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଏଇ ଯୋଗୁ କହିଦେଲା ମାଳତୀ କନ୍ୟା, ମୁଁ କେବଳ ଆପଣଙ୍କର ମୁଖମଣ୍ଡଳକୁ ଦର୍ଶନ କରିବି, ଅତଏବ ବୈଲୋଚନ ମୋର ମୁଖମଣ୍ଡଳକୁ ଦର୍ଶନ କରିବ, କିନ୍ତୁ ଅନ୍ୟ ପୁରୁଷର ମୁଖ ଦେଖିବି ନାହିଁ।
ନାଇଁ, ନାଇଁ, ନାଇଁ।
ବୈଲୋଚନ ହୃଦୟ ଭିତରେ ସୃଷ୍ଟି ହେଉଛି, ମାଳତୀ କନ୍ୟା ଏକା ମୋର, ଏ ସଂସାରରେ ଆଉ କାହାର ଅନ୍ୟ ପୁରୁଷର ମୁଖମଣ୍ଡଳ ଦର୍ଶନ କରିବି ନାହିଁ।
କାହାର ନୁହେଁ। ନାହିଁ।
ଏ କଥା କହିବାର ଅର୍ଥ ସେ କେବଳ ବୈଲୋଚନ।
ଠିକ।
ଏବଂ ବୈଲୋଚନ ବାରମ୍ବାର ଦର୍ଶନ କରିବା ପରେ ମନରେ ପ୍ରେମ ଭାବ ସୃଷ୍ଟି ହେବ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସ୍ୱତଃସ୍ଫୂର୍ତ୍ତ ଭାବରେ ମୋ ପ୍ରତି ଯେତେବେଳେ ତାର ଆଟ୍ରାକ୍ସନ ସୃଷ୍ଟି ହେବ, ମୋର ଆକର୍ଷଣ ଭାବ ସୃଷ୍ଟି ହେବ, ସେତେବେଳେ ମାରିବା ପାଇଁ ସୁବିଧା ତେଣୁ ଏଇଥିପାଇଁ ଯେ କହିଦେଇଥିଲା ଦେଖିବି ନାହିଁ ଯେ ମୁଖ, ଏଇଥିପାଇଁ କହିଦେଲା ଅନ୍ୟର ମୁଖ ଦର୍ଶନ କରିବି ନାହିଁ, କେବଳ ଆପଣଙ୍କର ମୁଖମଣ୍ଡଳ ଦର୍ଶନ କରିବି।
ମତେ ସୁବିଧା ହେବ। କରିବି।
ଏଇଥିପାଇଁ ସେ କହିଦେଇଥିଲା। ତାହେଲେ ସେଦିନ ବୈଲୋଚନ ଭାଇଙ୍କର କହିବା ଅନୁସାରେ ଦୁଇ ପ୍ରହର ସମୟରେ ସ୍ୱପ୍ନ ଦେଖିଛି। ସ୍ୱପ୍ନର ଜାଗ୍ରତ ଅବସ୍ଥାକୁ ଚାଲି ଆସିଲା। ଦେଖୁଛି ମାଳତୀ କନ୍ୟାକୁ କୋଳାଗ୍ରତ କରିଛି। ସମୟଟା ଆପଣ ମାନଙ୍କର ଗ୍ରୀଷ୍ମ ସମୟ।
ସମୟ ଗ୍ରୀଷ୍ମ।
ମହାକବି କାଳିଦାସ କାବ୍ୟ ହେଉଛି ଆପଣ ମାନଙ୍କର ଋତୁ ସଂହାର।
ଋତୁସଂହାର କଣ ଲେଖିଲେ?
ଋତୁ ସଂହାର କାବ୍ୟ ପ୍ରମାଣ କରିଦେଲେ। କଣ କହିଲେ?
କଣ କହିଲେ?
କହିଲେ, ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦାପଗାହ କ୍ଷତବାରି ସଞ୍ଚୟ ଦିନାନ୍ତରମ୍ୟଂ ଭୂପସ୍ୟନ୍ତ ମନ୍ମଥ ଏ ନିଦାଘ କାଳಂ ସମୁପାଗତଂ ପ୍ରିୟେ। ତାହେଲେ ସେ ହେଉଛି ଗ୍ରୀଷ୍ମ ସମୟ।
କଣ?
ସମୟ।
ଏଇଥିପାଇଁ ଆପଣ ମାନଙ୍କର ରସକଲ୍ଲୋଳରେ ଦୀନକୃଷ୍ଣ ଦାସ ଅତି ସୁନ୍ଦର ଭାବରେ ପ୍ରମାଣ କରିଦେଲେ।
କଣ ଲେଖିଲେ?
ଇଏ କ୍ରମେ ମଧୁ ଶେଷ
ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ, ଆରେ ହୋଇଲା ଗ୍ରୀଷ୍ମ ସମୟ, ସମୟ ହୋଇଲା ଗ୍ରୀଷ୍ମ ସମୟ।
କର
ମହାକରତର କମଳ କୁମାର ପରାୟ ଆଏ କବିତେ କେ କହିବା ମଏ ତପତ ଆଏ କବିତେ ଆଉ କେ କହିବା ମଏ ତପତ ଆଉ କରାଏ ବଲୋଚ ପତିତ ପଦକୁ ଏ ବଲୋଚ ଓ କବିତେ।
ତାହେଲେ ଏ ଗ୍ରୀଷ୍ମ ସମୟରେ ସେଇଦିନ ଆପଣଙ୍କର ବାହାରି ଆସୁଛନ୍ତି ବୀର ବୈଲୋଚନ।
ବାବା।
ବୈଲୋଚନ ବୀର ଚାଲି ଯାଉଛନ୍ତି କୃଷ୍ଣା ମାଳତୀର ନିକଟକୁ।
ବାସ୍। ଆଚ୍ଛା ଆଚ୍ଛା।
କୃଷ୍ଣା ମାଳତୀ ନିକଟରେ ପହଞ୍ଚିଲେ, ନିଜର ମନୋଭାବକୁ ପ୍ରକାଶ କରିବେ ଏଇ ଭାବନା ହୃଦୟରେ ପୋଷଣ କରି ଚାଲି ଯାଉଛନ୍ତି।
ବାସ୍।
ପହଞ୍ଚି ଗଲେ ନିକଟରେ।
ଆଚ୍ଛା ଆଚ୍ଛା।
ନିଜେ କୃଷ୍ଣା ମାଳତୀ ମାୟା ସୃଷ୍ଟି କରିଲେ, ପଚାରିଦେଲେ, ଆପଣ ଏ ଅସମୟରେ ଆସିବାର କାରଣ କଣ?
ବାସ୍।
ହେଲେ
ଯେତେବେଳେ ଅସମୟ କଥା କହିଦେଇଛନ୍ତି, ୟା ବୈଲୋଚନ ବୀର ଆନନ୍ଦେ ହସିଣ ବୋଇଲା, ସୁନ୍ଦରୀ ଶୁଣ, କେତେ ଦିନ ଅବା ଏହି ଭଳି ମୁହିଁ ରହିବି ଏବେ ଜାଣ। ପ୍ରେମ ଭାବନାରେ ଉଦ୍ଗୀରଣ ଏବେ ହୋଇଅଛି ପରା ମୋର। ପ୍ରେମ ଦାନ ଦେଇ ଏବେ ତୁହି ଏବେ ରଖଟି ପରାଣ ମୋର। ଏ କଥା କହିଦେଇଛନ୍ତି ଆପଣ ମାନଙ୍କର ଆଜି ବୀର ବୈଲୋଚନ।
ବୈଲୋଚନ।
ତେବେ କଥାଟା ହେଉଛି ଏଠି ଯୋଉ ବୀର ବୈଲୋଚନ, ଇଏ ବୈଲୋଚନଙ୍କର ପିତାଙ୍କର ନାମ କଣ?
ବାସ୍। ଆଚ୍ଛା।
ଏ କଥା ମୋର ବଡ ଭାଇ ଏ ଜାଗାରେ ଉପସ୍ଥାପନ କରିବେ। ବୈଲୋଚନ ବୀରଙ୍କର ପିତାଙ୍କ ନାମ କଣ ଥିଲା?
ହେଲା।
ବୈଲୋଚନର ପିତାଙ୍କର ନାମ ହେଲା ପ୍ରହ୍ଲାଦ।
ଭାଇ ମୋର ଯାହା ଉତ୍ତର ଦେଇଛନ୍ତି ତାହା ହେଉଛି ଯଥାର୍ଥ।
ଉତ୍ତର।
ତେବେ ଯଥାର୍ଥ ଉତ୍ତର ଦେଇଛନ୍ତି ଯେତେବେଳେ ବଡ ଭାଇ ସାନ ଭାଇকে ବୁଝେଇଦେବା ନିଶ୍ଚିତ ଭାବରେ ସତ୍ୟ କଥା।
ଆଚ୍ଛା। ବାସ୍।
ତାଙ୍କର ଧର୍ମ।
ହଁ ହଁ।
ହେଲେ ବୈଲୋଚନ ପାଖରେ ଯେତେବେଳେ ମାଳତୀ କନ୍ୟା ରହିଛନ୍ତି ଏବଂ ବୈଲୋଚନ ନିକଟରେ ରହିଛି, ମୋତେ ପ୍ରେମଦାନ କର ବୋଲି,
ଏ ହେ
ଆଚ୍ଛା ଆଚ୍ଛା।
ଇତି ଅବସରରେ ମାଳତୀ କହିଦେଲେ, କହିଲେ ଦେଖ, ପ୍ରେମଦାନ କରିବାରେ ମୋର
କହିଦେଲେ। ଦେଖ।
ମୋର ଏଇ
କିଛି ଅସୁବିଧା ନାହିଁ, କିନ୍ତୁ ଅସୁବିଧା ହେଉଛି କେଉଁଠି?
ନାଇଁ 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 ନାଇଁ।
କେଉଁଠି?
ଯଦି ଆପଣଙ୍କର କୌଣସି କାରଣବଶତଃ ଦେହାନ୍ତ ହୋଇଯାଏ, ଏ ଯୁବତୀ କନ୍ୟା ଏ ସଂସାରରେ ରହିବି କିଭଳି ହେ?
ଏ
ଆପଣ ମାନଙ୍କର କହିଦେଉଛନ୍ତି ଶଙ୍କରାଚାର୍ଯ୍ୟଙ୍କର ଅତି ସୁନ୍ଦର ଶ୍ଲୋକଟିଏ, ଇଏ ଦୁର୍ବାସନା ମମ ସଦା ପରିକର୍ଷୟନ୍ତି, ୟଚିତଂ ଶରୀରମପି ରୋଗ ଗଣା ଦହନ୍ତି, ସଞ୍ଜୀବନଂ ଚ ପରହସ୍ତଗତଂ ସଦୈବ, ତସ୍ମାଦ ତ୍ୱମେବ ଶରଣଂ ମମ ଦୀନବନ୍ଧୁ।
କଣ?
ଓ
ଦୁଇଟି ଅର୍ଥ ରହିଛି, ଗୋଟିଏ ଭଗବାନଙ୍କ ସପକ୍ଷରେ, ଅପର ପକ୍ଷରେ
ବାସ୍।
ବାସ୍।
ହେଲା।
ମାଳତୀ ଏ କ୍ଷେତ୍ରରେ ବୈଲୋଚନକୁ ତାର ନିଜର ପ୍ରଭୁ ବୋଲି ମାୟାରେ କହି
ହଁ।
କହି
କଥାଟା ଆଦାୟ କରିବା ପାଇଁ କହିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଦୁର୍ବାସନା ମମ ସଦା ପରିକର୍ଷୟନ୍ତି, ମୋର ଖରାପ ଭାବନା ମୋ ମନକୁ ଆକର୍ଷଣ କରୁଛି ଆପଣଙ୍କର ମୃତ୍ୟୁର ଚିନ୍ତା।
ବେଶ।
ବାସ୍।
ମୃତ୍ୟୁଭେଦ।
ଆପଣ କହୁଛନ୍ତି ମୁଁ ମରିବିନି ଅମର, କିନ୍ତୁ ମୁଁ ଜାଣିଛି ଯେ ଏ ସଂସାରରେ କେହି ଅମର ନୁହନ୍ତି। ଏ ହେଉଛି ମର୍ତ୍ତ୍ୟପୁର, ଏ ମର୍ତ୍ତ୍ୟପୁରରେ ଯିଏ ଜନ୍ମ ହବ ସିଏ ମରିବ ବୋଲି ଏହା ନା ମର୍ତ୍ତ୍ୟପୁର।
ନା ନା। ସିଏ ହଁ।
ହେଲେ ଆପଣ କହିଦିଅନ୍ତୁ।
ବାସ୍ ବାସ୍।
ସେତେବେଳେ କହିଦେଇଛନ୍ତି, ଇଏ ମରିବି ନାହିଁ ମୁଁ ରାତ୍ର ଦିବସରେ ବହୁଥିଲେ ସମୀରଣ, ଭୂମି ପଦ ସ୍ପର୍ଶେ ଗଗନରେ ଥିଲେ ଚନ୍ଦ୍ର ନକ୍ଷତ୍ର ତପନ। କହିଲେ ମରିବି ନାହିଁ ମୁଁ ରାତ୍ର ଦିବସରେ ବହୁଥିଲେ ସମୀରଣ। ଆପଣ ମାନଙ୍କର ମାଧବ ଚନ୍ଦ୍ର ମିଶ୍ର ଶର୍ମା କହିଦେଲେ, କହୁଛି କିଏ ସେ ବୈଲୋଚନ, ମୁଁ ଦିନରେ ମରିବି ନାହିଁ, ରାତିରେ ମରିବି ନାହିଁ, ଘରେ ମରିବି ନାହିଁ, ବାହାରେ ମରିବି ନାହିଁ, ବନ୍ୟଜନ୍ତୁଙ୍କ ଦ୍ୱାରା ମରିବି ନାହିଁ, ପୁରୁଷଙ୍କ ଦ୍ୱାରା ମରିବି ନାହିଁ, ନାରୀଙ୍କ ଦ୍ୱାରା ମରିବି ନାହିଁ,
ବାସ୍। ବୈଲୋଚନ। ଆଚ୍ଛା ଆଚ୍ଛା।
ବାସ୍। ନାରୀ ମାରିପାରିବିନି,
ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ମରିବିନି, ହେଲେ ପବନ ବହୁଥିଲେ ମରିବିନି।
ଉପରେ ମରିବିନି, ତଳେ ମରିବିନି।
ବାସ୍।
ନା।
ତାହେଲେ କିଭଳି ଭାବରେ ମରିବେ?
କିଭଳି?
କିପରି?
ତାହେଲେ ଇଏ ଯଦି ନ ମରି ତାହେଲେ ମରିବ କେମିତି?
କେମିତି ମରିବ?
ମରିବ କେମିତି?
ମାୟା ବଳରେ ଯେତେବେଳେ ଏ କଥା କହିଦେଇଛନ୍ତି, ଇଏ ମାୟାରେ ବିଭୋଳିତ ହୋଇଯାଇଛି ଆପଣ ମାନଙ୍କର ବୈଲୋଚନ।
ହଁ। ବୈଲୋଚନ।
କହିଲା ମୋର ମସ୍ତକର ମଧ୍ୟ ଭାଗରେ ଏକ ତାମ୍ର ବର୍ଣ୍ଣର କେଶ ରହିଛି, ଇଏ କେଶକୁ ଇଏ ବ୍ୟାଜ ବେଶୀ ବାମା କଲେ ତାହା ଉତ୍ପାଟନ।
ଆଚ୍ଛା ଆଚ୍ଛା।
ହଁ।
ଛଳନା ମୟୀ ନାରୀ ଯଦି ୟାକୁ ଉତ୍ପାଟନ କରିବ ତାହେଲେ ମୁଁ ମରିବି।
ହଁ, ମରିବି ଆଉ
ମରିବି।
ଇଏ ହେଉଛନ୍ତି ଭଗବାନ ବିଷ୍ଣୁ କୃଷ୍ଣା ମାଳତୀ ରୂପରେ ଅବତୀର୍ଣ୍ଣା ହୋଇଛନ୍ତି।
ଯେପର୍ଯ୍ୟନ୍ତ। ହଁ।
ସେ ହେଉଛନ୍ତି ମାୟା କନ୍ୟା, ନା ପୁରୁଷ ନା ସ୍ତ୍ରୀ ତାଙ୍କୁ କହିପାରିବା ନାହିଁ।
ବାସ୍।
ତେଣୁ ସେ ବ୍ୟାଜ ବେଶୀ ବାମା କହିଲେ ମରିବ ନାହିଁ ସେ ରାତ୍ର ଦିବସରେ, ରାତିରେ ମରିବନି, ଦିନରେ ମରିବନି।
ନା। ହଁ। ମରିବନି।
ନେଇ ଆସିଲେ ସନ୍ଧ୍ୟା ସମୟ, ଘରେ ମରିବନି, ବାହାରେ ମରିବନି, ଯେଉଁ ଗୃହ ନିର୍ମାଣ କରାଯାଇଛି ତାର ଏରୁଣ୍ଡି ବନ୍ଧକୁ ନେଇ ଆସିଲେ।
ହଁ। ବାସ୍। ହଁ।
ଉପରେ ମରିବ ନାହିଁ, ତଳେ ମରିବ ନାହିଁ, ନିଜର ଜାନୁ ଉପରେ ଶୁଆଇ ଦେଲେ।
ବାସ୍।
ହଁ।
ଆଉ ଗୋଟିଏ ମୁଖ୍ୟ ଜିନିଷ ହଉଛି ବହୁଥିଲେ ସମୀରଣ, ପବନ ବହୁଥିଲେ ମରିବ ନାହିଁ।
ସମୀରଣ। ହଁ।
ଏତିକି ବେଳେ ଭଗବାନ ବିଷ୍ଣୁ ସ୍ମରଣା କରିଲେ ଆପଣ ମାନଙ୍କର ଭଗବାନ ପବନ ଦେବତାଙ୍କୁ।
ଏ ବାବା।
ଅଶରୀର ଶରୀରେଷୁ ବାୟୁ ସରଇତି ପାଳୟନ ଶରୀରଂ ହି ବିନା ବାୟୁ ସମତାଂ ଜାତି ଦାରୁଭି। ବାୟୁ ପ୍ରାଣ ସୁଖଂ ବାୟୁ ବାୟୁ ସର୍ମମିଦଂ ଜଗତ ବାୟୁନାଞ୍ଚ ପରିତ୍ୟକ୍ତଂ ନ ସୁଖନ୍ତି ବିନ୍ଦତେ ଜଗତ।
ଏଇ।
ବାୟୁ ଅଷ୍ଟକ ପ୍ରମାଣ କରିଦେଲା। ପବନ ଦେବତାଙ୍କୁ ସୁମରଣା କରିଲେ। କିଛି ସମୟ ପାଇଁ ଇନ୍ଦ୍ରଙ୍କର ପ୍ରରୋଚନାରେ ପବନ ଦେବତା ପ୍ରବାହିତ ବନ୍ଦ କରିଦେଲେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁରବାସୀ ହାହାକାର କରିବାକୁ ଲାଗିଲେ। ଏତିକି ବେଳେ ମାୟା ବେଶୀ ବାମା କରିଲେ କଣ?
କଣ?
ଇଏ ସୁବର୍ଣ୍ଣ କେଶ ଧରି ଉତ୍ପାଟନ ଇଏ କରିବା ପାଇଁ ସେ ଗୋ ଆରେ ଜଙ୍ଘରେ ବସାଏ ଉତ୍ପାଟନ କରେ, ଆରେ ପ୍ରାଣ ତାର ହାରି। କଥାଟି ସରିଯାଇଛି। ଯାହା ଥିଲା ଭାଇଙ୍କର ପ୍ରଶ୍ନଟି ମଧ୍ୟ ସରିଯାଇଛି। ହଉ, ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ ସଙ୍ଗେ ହୁଳହୁଳି ରାମ ତାଳି କର ତାଳି ଦିଅ। ଏ ଭାରତର ଦୁଃଖ
ଗିରିଜାଶଙ୍କର ମହାପାତ୍ରଙ୍କୁ ମୁଁ ସାଧୁବାଦ ଜଣାଉଛି। ବୈରୋଚନ ବଧ ସେ ଚିତ୍ତାକର୍ଷକ ଭାବରେ ପରିବେଷଣ କରିଛନ୍ତି। ପାପାତ୍ମାର ବିନାଶ ହେଲା, ଧର୍ମାତ୍ମାର ସୁରକ୍ଷା ହେଲା। ଯୁଗେ ଯୁଗେ ଧର୍ମର ଜୟ, ପାପର କ୍ଷୟ, ଏହା ହିଁ ପ୍ରମାଣିତ କରିଛନ୍ତି ପ୍ରଭୁ। ସବୁ ସମୟରେ ଅବତରଣ କରି ମାନବ ଜାତିକୁ ଏଇ ଧର୍ମର ନିର୍ଦ୍ଦେଶ ଦେଇଛନ୍ତି। ଧନ୍ୟବାଦ ଶ୍ରୀମାନ ଗିରିଜାଶଙ୍କର ମହାପାତ୍ର। ତୁମର ବ୍ୟକ୍ତିତ୍ୱ ତ ଭଲ, ତା ସଙ୍ଗେ ତୁମର ସଂସ୍କୃତ ଉଚ୍ଚାରଣ ପରିବେଷଣ ମଧ୍ୟ ଚିତ୍ତାକର୍ଷକ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।